ଅଗଷ୍ଟ 9ବିଶ୍ୱ ଆଦିବାସୀ ଦିବସ ପାଳିତ। ଆଜି ଅପରାହ୍ନରେ ବିଶ୍ୱ ଆଦିବାସୀ ଦିବସ ନାୟକ ଭବନଠାରେ ପାଳିତ ହୋଇଯାଇଛି। ଏହାର ଆବାହକ ଥିଲେ ସାଥୀ ନିରାକାର ନାୟକ, ଚାଷୀ ମୂଲିଆ ସଂଘ ଜିଲ୍ଲା ସଭାପତି। ଏ ଉଦ୍ଦେଶ୍ୟରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ଅଧ୍ୟକ୍ଷତା କରିଥିଲେ ବରିଷ୍ଠ ଆଇନଜୀବୀ ସୋମନାଥ ନାୟକ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ସ୍ଥାନୀୟ ଶ୍ରମିକ ନେତା ହରେକୃଷ୍ଣ ସାହୁ। ଆରମ୍ଭରେ ଆଦିବାସୀ ନେତା ବୀର ଚକରା ବିଷୋୟୀ, ଦୋରା ବିଷୋୟୀ, ଲକ୍ଷ୍ମଣ ନାୟକ, ବିର୍ସା ମୁଣ୍ଡାଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରାଯାଇଥିଲା। ସଭାପତି ଏହି ଦିବସ ପାଳନର ଉଦ୍ଦେଶ୍ୟ ସମ୍ପର୍କରେ ସମବେତ ସାଥୀମାନଙ୍କୁ ଉଦ୍ବୋଧନ ଦେଇ କହିଥିଲେ, ଆଦିବାସୀମାନଙ୍କୁ ଗୋଟିଏ ପଟେ ସେମାନଙ୍କର ଭାଷା, ଧର୍ମ, ସଂସ୍କୃତି, ଅନ୍ୟପଟେ ସେମାନଙ୍କ ଜୀବନ ଜୀବିକା ଉପରେ ଷଣ୍ଢ ଆସି ଆକ୍ରମଣ କରିଚାଲିଛି। ସେମାନେ ଏ ଦିଗରେ ଗୋଟିଏ ମଞ୍ଚରେ ଲଢ଼ିଲେ ଯାଇ କର୍ପୋରେଟ୍ ହାଉସ୍ମାନଙ୍କୁ ମୁକାବିଲା କରିପାରିବେ। ସେଥିପାଇଁ ସେମାନେ ଶିକ୍ଷିତ ସଂଗଠିତ ହୋଇ ସଂଘର୍ଷ କରିବାକୁ ହେବ। ଆବାହକ ନାୟକ ଚାଷବାସ ସରିବା ପରେ ଆଗାମୀ ଦିନରେ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଏକ ବିରାଟ ପଟୁଆର କରିବା ପାଇଁ ଯୋଗ ଦେଇଥିଲେ ଆଦିବାସୀ ନେତାମାନଙ୍କୁ ଆହ୍ୱାନ ଦେଇ କହିଥିଲେ। ସର୍ବସାଥୀ କୈଳାସ ମଲ୍ଲିକ, କୁବେର ଦଳବେହେରା, ସୁଦର୍ଶନ ମଣ୍ଡଳ, ଦାନୁ ମଲ୍ଲିକ, ମହାଦେବ ମଲ୍ଲିକ, ପ୍ରତାପ ବିଷୋୟୀ, କୁନ୍ଦ୍ରା ଦଳବରା, ନାରସୁ ନାୟକ, ଅଭିଷେକ ସାହୁ ମଧ୍ୟ ନିଜ ଦୃଷ୍ଟିକୋଣରୁ ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଶ୍ରୀଯୁକ୍ତ ସାହୁ ଆଦିବାସୀ ଅଧ୍ୟୁଷିତ ଗାଁଗୁଡ଼ିକୁ ଯାଇ ରାତ୍ରିଯାପନ କରି ସେମାନଙ୍କୁ ସଂଗଠିତ କରିବାକୁ ଆହ୍ୱାନ ଦେଇଥିଲେ। ଶେଷରେ ଆବାହକ ଆଜିର ଝଡ଼ ବର୍ଷା ସତ୍ତ୍ୱେ ପ୍ରତିନିଧିମାନେ ଧରାକୋଟ, ସୋରଡ଼ା, ପୋଲସରା, ଜଗନ୍ନାଥ ପ୍ରସାଦ, ଭଞ୍ଜନଗର ବ୍ଲକରୁ ଆସି ଯୋଗ ଦେଇଥିବାରୁ ଓ ଅତିଥିମାନେ ଏ ପରିଣତି ବୟସରେ ଯୋଗଦାନ କରି ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିବାରୁ ଗଭୀର କୃତଜ୍ଞତା ପ୍ରକାଶ କରିଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।